ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଗୋଟେ ଆମେ ନ୍ୟୁ ରେସିପି ଆପଣମାନଙ୍କୁ ଆମେ ଦେଖିବୁ। ଦେଖନ୍ତୁ, ବାଡ଼ିରୁ ଆଣିଛେ ଆମେ କଲରା, ବାଡ଼ି କଲରା। ବାଡ଼ି କଲରା ଆଳୁ ଭଜା କରିବା। ଆପଣମାନେ ତ କଲରା ଆଳୁ ଭଜା କରୁଥିବେ, କିନ୍ତୁ କଲରା ଆଳୁର ଚିଙ୍ଗୁଡ଼ି ପକାଇକି ଆମେ ଭାଜିକି ଆପଣମାନଙ୍କୁ ଦେଖେଇବୁ ରେସିପିଟା। ଚିଙ୍ଗୁଡ଼ି ପକାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମେ କଲରା ଆଉ ଆଳୁକୁ କେମିତି ଛୋଟ ଛୋଟ କରି କାଟି ନେବା। ଏମିତି ଭାବରେ କଲରାକୁ କାଟି ନେବେ। ଦେଖନ୍ତୁ, ଏମିତି ପତଳା ପତଳା କରି କାଟି ନେବେ, ବେଶୀ ମୋଟା କରିବେନି।
ଦେଖନ୍ତୁ, ପରିବାକୁ ଧୋଇ ନେଇକି ଛାଣିକି ଗୋଟେ ବେଲାରେ ରଖିଦେଇଛୁ। ଏବେ ଆମର କରେଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେଇଦେବା।
ହାଫ୍ ଚାମଚ ପଞ୍ଚ ଫୁଟଣ, କଟା ପିଆଜ ଗୋଟେ,
ବହୁତ ଲୋକ କମେଣ୍ଟରେ କହୁଛନ୍ତି କରେଇଟା କାହିଁକି କଳା କରେଇ, କାହିଁକିନା ଏଇଟା ଲୁହା କଡ଼ା, ସେଥିପାଇଁ ଟିକେ କଳା ଦେଖାଯାଉଛି। କାହିଁକିନା ଏଥିରେ ଭଜା ଝୋଳ ବହୁତ ଇଜିଲି ଲାଗିଥାଏ, ଆମକୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆମେ ଏଇ କଡ଼ାରେ ଆମେ ସବୁବେଳେ ରୋଷେଇ କରୁଛୁ। ଦେଖନ୍ତୁ, ଆମର ପିଆଜ ମଳିଗଲାଣି। କଲରା ଆଳୁ ଯେଉଁ ଆମେ କାଟିକି ଧୋଇ ନେଇଛୁ, ତାକୁ ଏବେ ସେଥିରେ ପକାଇଦେବା। ଏଥିରେ ଆମେ ଲୁଣ ଦେଇଦେବା। 2 ଚାମଚ ପକାଇ ଦେଇଛୁ। କଲରା ଯେହେତୁ ପିତା, ସେଥିରେ ଅଧିକ ଲୁଣ ପଡ଼ିଥାଏ। ଏବେ ହଳଦୀ ଗୁଣ୍ଡ, ଲୁଣ 1 ଚାମଚ, ତାକୁ ଏବେ ଆମେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝିବା ପାଇଁ ଆମେ ଛାଡ଼ି ଦେଇଛୁ। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଆମେ ଭାଜି ନେଇକି ଗୋଟେ ବାଉଲରେ ରଖିଛୁ। କଲରା ସିଝି ଆସିଲେ ଚିଙ୍ଗୁଡ଼ି ପଡ଼ିବ।
ଦେଖନ୍ତୁ, ଆମର ଭଲ ଭାବରେ ଆଳୁ ଆଉ କଲରା ସିଝିଗଲାଣି। ଦେଖନ୍ତୁ, ଭଜା ବଢ଼ିଆ ଭାବରେ ହେଇଗଲାଣି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଅଧିକ ରାଗ ଖାଉଥିଲେ ଆପଣ ଅଧିକ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଭଜାରେ ଜିରା ଗୁଣ୍ଡ ଦେଲେ ବଢ଼ିଆ ବାସ୍ନା ହୁଏ। ଏହାକୁ ମିକ୍ସ କରିନେବା।
ଭଲ ଭାବରେ ହେଇଗଲାଣି। ଏଥିରେ ମୁଁ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଏମିତି ରେସିପି ବନେଇକି ଘରେ ଖାଇବେ। ଆମେ ଯେଉଁ କରିଛୁ ସେମିତି ପ୍ରସ୍ତୁତରେ ରୋଷେଇ କରି ଖାଇବେ। ପଖାଳ ଭାତରେ ଖାଇବେ।
ଦେଖନ୍ତୁ, ଆମର କଲରା ଆଳୁ ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ବାସ୍ନା ହେଉଛି, ଭଲ ବି ଦେଖାଯାଉଛି। ଆପଣମାନେ ଚାହିଁଲେ ଏଇଟା ପଖାଳ ଭାତରେ ଖାଇପାରିବେ, ବହୁତ ଟେଷ୍ଟି, ଆଉ ଗରମ ଭାତରେ ମଧ୍ୟ। ଦେଖନ୍ତୁ କେମିତି ଭଜା ଯାଉଛି। ଏଇଭଳି ଭାବରେ ଆପଣମାନେ ଘରେ ବନାନ୍ତୁ। ଆପଣମାନେ ତ ଆଳୁ କଲରା ସବୁବେଳେ ଭଜା ଖାଉଥିବେ, ଚିଙ୍ଗୁଡ଼ି ପକେଇକି ଥରେ ଭାଜିକି ଏମିତି ଖାଆନ୍ତୁ, ତାର କେମିତି ସୁଆଦିଆ ଟେଷ୍ଟ ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଆମେ ଗୋଟେ ପାତ୍ରକୁ ବାହାର କରିନେଇଛୁ। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା କଲରା ଆଳୁ।
ଦେଖନ୍ତୁ, କଲରା ଆଳୁ ଚିଙ୍ଗୁଡ଼ିର ନୂଆ ରେସିପି କେମିତି ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକୁ ପଖାଳରେ ଖାଇଲେ ପାଟିରୁ ଛାଡ଼ିବନି, ଏତେ ସ୍ୱାଦିଷ୍ଟ ଏ ଭଜା, ସୁଆଦିଆ ତରକାରୀ। ଏମିତି ପିଲାମାନଙ୍କୁ ବନେଇକି ଦିଅନ୍ତୁ ଖାଇବା ପାଇଁ। ଯଦି ପିଲାମାନେ କଲରା ନ ଖାଉଥିବେ, ଏମିତି କଲରା ଆଳୁ ଚିଙ୍ଗୁଡ଼ି ଭାଜିକି ଦିଅନ୍ତୁ, ସିଏ ନିଶ୍ଚୟ ଖାଇବେ। ପାଟିକି ମଧ୍ୟ ବହୁତ ଭଲ ଲାଗେ। ଅଳ୍ପ ସମୟ ଭିତରେ ଆମର ପ୍ରସ୍ତୁତ କରିଦେଲୁ ଚିଙ୍ଗୁଡ଼ି ଆଳୁ କଲରା ଭଜା। ଏମିତି ନୂଆ ନୂଆ ଭିଡ଼ିଓକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହୁଛେ, ନମସ୍କାର।